ଦର୍ଶକ ବନ୍ଧୁ, ନମସ୍କାର। SVL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଆମର କାର୍ଯ୍ୟକ୍ରମକେ ଲାଇକ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଦଣ୍ଡ ଜଗତର ଜଣେ ପ୍ରଖ୍ୟାତ କୃଷ୍ଣ କଳାକାର ଅଛନ୍। ସେ କୃଷ୍ଣ କଳାକାରରେ ରୋଲ୍ କରି କରି, କୃଷ୍ଣ ରୋଲ୍ କରି କରି ବହୁତ ପ୍ରଖ୍ୟାତ ନାଁ ଅର୍ଜନ କରିଛନ୍। ସେ ହେଉଛନ୍ ପ୍ରଦିପ ବାରିକ। ଆସୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ହେଲେ। ଆଉ ଆମେ ତ ଆପଣଙ୍କର ଆଗରୁ ହିଁ ଇଣ୍ଟରଭ୍ୟୁ ନେଇଥିନା, ତ ଆମ କାର୍ଯ୍ୟକ୍ରମକେ ଗୀତ ପଦରୁ ଷ୍ଟାର୍ଟ କର୍ମା ସାର୍।
ଆଜ୍ଞା।
ବିଲକୁଲ।
ଆରେ ଭକ୍ତ ଜନ ପ୍ରାଣ ହିତେ, ଭକ୍ତ ଜନ ପ୍ରାଣ ହିତେ, ମର୍ତ ଜନମ ମର୍ତେ, ମୋର ଜନମ ମର୍ତେ, ମୋର ତ ଜନମ ମର୍ତେ, ମୋର ଜନମ ମର୍ତେ, ଭକ୍ତ ଜନ ପ୍ରାଣ ହିତେ। ଭକତି ଭାବରେ ଅର୍ଜୁନ ବାନ୍ଧିଲା, ଭକତି ଭାବରେ ଅର୍ଜୁନ ବାନ୍ଧିଲା, ମୁଇଁ ତ ସାରଥି ହେଲି ତାରଥେ, ମୁଇଁ ତ ସାରଥି ହେଲି ତାରଥେ, ଭକ୍ତ ଜନ ପ୍ରାଣ ହିତେ, ବାବୁରେ ଭକ୍ତ ଜନ ପ୍ରାଣ ହିତେ।
ବହୁତ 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 ସୁନ୍ଦର ସାର୍। ଆଉ ଆପଣଙ୍କର ପରିଚୟ ଆମର ବହୁତେ କଳାକାର ଜାଣିଛନ୍, ଆଗରୁ ହିଁ ଆପଣଙ୍କର ଏପିସୋଡ଼ଟା ଆସିଥିଲା।
ଆଜ୍ଞା।
ତ ଯେନ୍ମାନେ ନୂଆ ନୂଆ ଦର୍ଶକମାନେ ଆସିଥିବେ ସାର୍, ସେମାନଙ୍କର ଲାଗି ଆପଣଙ୍କର ପରିଚୟ ଟିକେ ଦେଇଦେତେ ବେଲେ ବହୁତ ଭଲ ଲାଗତା।
ହୁଁ, ଠିକ୍ ଅଛି ଆଜ୍ଞା। ନମସ୍କାର। ମୋର୍ ନାଁ ହଉଛେ ପ୍ରଦିପ ବାରିକ, ମୋର୍ ଗାଁ ହଉଛେ ଲୁହରାପାଲି, ମୋର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର, ମୋର୍ ଥାନା ହଉଛେ ଡୁଙ୍ଗରିପାଲି।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆପଣଙ୍କର ପାର୍ଟିର ନାଁଟା ଟିକେ କହିଦେତେ।
ହଁ, ପହିଲା ଆମର୍ ପିଲା ପାର୍ଟି ଥିଲା ମା ବାଉତି ବୋଲିକରି ଆମର୍ ଲୁହରାପାଲି ପାର୍ଟିରେ।
ହଁ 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 ହଁ
ଏଛେନ୍ 2 ନମ୍ବର ପାର୍ଟି ମାନେ ବହରେଇଛେ ମୁଇଁ ମା ଚନ୍ଦ୍ରାବଳୀ ମହିଳା ଦଣ୍ଡ ନୃତ୍ୟ ଘଣ୍ଟାପଡ଼ାରେ ସେଣ୍ଟର କରିଛେ।
ହଁ ହଁ। ଆଚ୍ଛା, ବିଲକୁଲ। ତ ସାର୍, ଆପଣଙ୍କର ଫ୍ୟାମିଲି ବିଷୟରେ, ଆପଣଙ୍କର ପର୍ସନାଲ ଲାଇଫ ବିଷୟରେ ତ ଆମେ ଗଲା ଇଣ୍ଟରଭ୍ୟୁରେ ହିଁ କଥା ହେଇସାରିଥିନା।
ୟେସ୍।
ତ ଆଜି ଆମେ ଖାଲି ଚରିତ୍ର ଉପରକେ ଯିମା।
ହୁଁ
ତ କୃଷ୍ଣଙ୍କର ବିଷୟରେ ଜାନ୍ମା ସାର୍। କୃଷ୍ଣଙ୍କର ବିଷୟରେ ଲୋକ ଖାଲି ଯେତେ ସିରିଏଲରେ ଆସୁଛି ଜାନୁଛନ୍, ଏବେ ତ ପୁରାଣ ହିସାବରେ କେହି ନି ଜାନବାର୍।
ହୁଁ
ଆମର ଶ୍ରୀକୃଷ୍ଣ ଯେତେବେଲେ ନିଙ୍ଗେ ସାର୍ ଆମର ପର୍ବତ ଟେକିଥିଲେ, କା ପର୍ବତ କି ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ତ ସେ ଚିନିଆ ଆଙ୍ଗୁଠିରେ ଗୋଟେ ହେଡ଼କି ଛୁଆଟେ କେନ୍ତା କରି ଗିରି ଗୋବର୍ଦ୍ଧନ ପର୍ବତକେ ଟେକି ନେଇଥିଲେ?
ହୁଁ ଗିରି ଗୋବର୍ଦ୍ଧନ। ହଁ, ଭଲ୍ ମାନେ କ୍ୱେଶ୍ଚନ୍ଟେ କଲ ମ୍ୟାମ୍, ଯିଏକି କେହି ନାଇଁ ପଚରେଇ ଥାଇ।
ହଁ, ବିଲକୁଲ।
ଆରୁ ସେଟା ଗୋଟେ କାରଣ ଗୋଟେ ଅଛି ଯେ ମାନେ ପ୍ରଭୁ ଭଗବାନ ଗୋଟେ ପର୍ବତ ଗୁଟେକେ କାଁ ହେଲା ଯେ ଟେକିଥିଲେ।
ହୁଁ ହୁଁ ହୁଁ
ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ପଚାରିଲ, ମୁଇଁ ତାହେଲେ କହିଦେମି ସେଟା। ଆଗ କୃଷ୍ଣ ବୋଲନ୍ତି ତ୍ରେତୟା ଯୁଗରେ, ଆଗ କୃଷ୍ଣ ବୋଲନ୍ତି ତ୍ରେତୟା ଯୁଗରେ ସୀତାକୁ ରାବଣ ଚୁରାଇ ନେଲେ, ଲଙ୍କା ଯିବା ପାଇଁ ମୁଁ ପ୍ରସ୍ତାବ କଲି, ଆର୍ ସୈନ୍ୟ ଲଗାଇ ସମୁଦ୍ର ବାନ୍ଧିନି ଯେ ସମୁଦ୍ର ସମ୍ପୂର୍ଣ୍ଣ ହେବା ପରେ ଆଗ ନୀଳ ଯେ ମନ୍ଦର ଏବେନି ପର୍ବତ, ଆଗ ନୀଳ ଯେ ମନ୍ଦର ଏବେନି ପର୍ବତ, ଆରେ ଦୁହେ ଓ ଗଲି ଗଲେ ଗୋ ସଜନୀ, ଏ ଦୁହେ ଓ ଗଲି ଗଲେ ଗୋ ସଜନୀ, ମୋର୍ ପାଖେ ଗୁହାରି କଲି। ଯେତେବେଳେ ମୁଇଁ ସୀତାକୁ ଯେତେବେଳେ ରାବଣ ଚୁରେଇ ନେଲେ, ସେହି ସମୟରେ ମୁଇଁ ଲଙ୍କାକେ ଯିବାର୍ ଲାଗି ମୁଇଁ ଗୋଟେ ପ୍ରସ୍ତାବଟେ କଲି।
ହୁଁ ହଁ, ବିଲକୁଲ
ମୋର୍ ସୈନ୍ୟ ସାମନ୍ତ ଲଗେଇକରି ମୁଇଁ ସେତୁବନ୍ଧ ବାନ୍ଧିଥିଲି ଯେ ସେଇ ସମୟରେ କେତେ କେତେ ଆଡ଼ୁ ପର୍ବତ ପାହାଡ଼ ଆଣିକରି ସେନେ ମୋର୍ ବନ୍ଧାରେ ପକେଇଥିଲେ, ହେଲେ ଦୁଇଟା ପର୍ବତ ନାଇଁ ପଡ଼ି ପାରିଲେ, ସେମାନେ ଅଗଲି ଗଲେ।
ବିଲକୁଲ। ହଁ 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 ହଁ
ସେଟା ହଉଛେ ନୀଳ ଆର୍ ଏବଂ ମନ୍ଦର ପର୍ବତ।
ହଁ ହଁ ହଁ।
ଯେ ସେମାନେ ଆସିକରି ମୋତେ ଗୁହାରି କଲେ, ବୋଇଲେ ପ୍ରଭୁ ଆମେ ତୁମର କାଁ ଦୋଷ କଲୁ ଯେ ତୁମର ପାଦ ଟିକେ ଯଦି ଲାଗିଥିଲେ ଆମେ ମୁକ୍ତି ହେଇଥିତୁ, ଆର୍ ଆମେ ତୁମର କାଁ ଦୋଷ କଲୁ ଯେ ପ୍ରଭୁ ବନ୍ଧାରେ ଆମକୁ ନାଇଁ ପକାଲ ବୋଇଲେ।
ହୁଁ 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 ହଁ ହଁ
ସେହି ସମୟରେ କୃଷ୍ଣ ଭଗବାନ ନୀଳଗିରିକେ ମନ୍ଦରଗିରିକେ ବୋଇଲେ, ଆଗ ନୀଳଗିରିକୁ କହିଲେ କଥାରେ, ନୀଳଗିରି ସମୁଦ୍ର କୂଳରେ ଥା, ତୋ ଉପରେ ହେବ ମୋର ବଡ଼ ଦେଉଳ, ସେଠାରେ ନିବାସ ହେବ ଆମ୍ବର ଯେ ମୋର ନାମ ହେବ ଜଗନ୍ନାଥ।
ହଁ
ଆଗ ଲକ୍ଷ ଲକ୍ଷ ଭକ୍ତ ପାଦଟି ପଡ଼ିବ, ଆଗ କଳି ଯୁଗେ ହେବୁ ମୁକ୍ତରେ ପର୍ବତ, କଳି ଯୁଗେ ହେବୁ ମୁକ୍ତରେ ପର୍ବତ, ଆତ୍ମା ହେବ ତୋର ଶାନ୍ତ। ଏଇଟା ନୀଳଗିରିକେ କହିଲି।
ହଁ
ମନ୍ଦରଗିରିକେ କହିନି ଯେ ଆଗ ମନ୍ଦରଗିରିକୁ ମୁଁ କହିଲି ପଦେ କିମ୍ପାଇଁ ତୋତେ ମୁଁ ମାରିବି ପାଦେ, ଦ୍ୱାପର ଯୁଗରେ ହେବି ଶ୍ରୀକୃଷ୍ଣ, ଆର୍ ତୁଇ ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ଭ ଗଞ୍ଜନ ଆର୍ଥେ। ହେ ମୁଇଁ ହସ୍ତରେ ତଳିବି ମୋ ଗପକୁ ରଖିବି, ଆଗ ହସ୍ତରେ ତଳିବି ମୋ ଗପକୁ ରଖିବି। ତେଣୁ ମୁଁ ଧଇଲି ହସ୍ତେ ଗୋ ଦୂତିକେ ଅଧମ ବିପିନ ଲେଖେ।
ବହୁତ ବହୁତ ସୁନ୍ଦର ଲାଗିଲା ସାର୍। ଆଉ ଗୋଟେ କୋଶ୍ଚିନ୍ ଅଛି ସାର୍ ମୋର ଯେ କୃଷ୍ଣ ଭଗବାନ ତ ଦୁଷ୍ଟ ବହୁତ ଥିଲେ, ବାକି କିଛି ଅକାରଣରେ ନି କରିଥି, ଯେନ୍ତା କି ତାହାଙ୍କୁ ତାଙ୍କର ମା ଯେତେବେଳେ ବାନ୍ଧି ଦେସନ୍ ତ ଦୁଇଟା ଗନ୍ଧର୍ବକେ ସେ ମୁକ୍ତି ଦେଇଥିଲେ, ସେ ଗଛ ଦୁଇଟା ଯେନ୍ ଭାଙ୍ଗି କରି।
ଆଜ୍ଞା। ହୁଁ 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 ହୁଁ
ତ ସେନ୍ତା ସେ ମଠିଆ ମାନେ ବହୁତଟେ ଫଟଉଥିଲେ, ତ ମଠିଆ କେନ୍ତା କାଁ ହେଲା ଫଟୋ?
ହୁଁ ହୁଁ
ସେଟା ତ ବହୁତ ଦେଖିବେ ବେଲେ ଲୋକମାନଙ୍କର ବହୁତ ନୁକସାନ ହଉଥିଲା ନା ସେଟା।
ହୁଁ।
ତ ସେ ଥିର ଭିତରର କାରଣ କାଣା?
ଦେଖୁନ୍, ଯେତେବେଳେ କୃଷ୍ଣ ଭଗବାନ ସବୁବେଳେ ଲୋକଙ୍କୁ ହସ ହସ ଦେଖୁଥିଲେ, ଭକତ ଜାଣେ ମୋ ବନ୍ଦନ କହିଲେ ଯଶୋଦା ନନ୍ଦନ।
ହଁ ହୁଁ ହଁ ହଁ
ମାନେ ଗୋପପୁରରେ ଯେତେ ବି ଗୋପ ନର ନାରୀ ଜନ୍ମିଛନ୍ ତାଙ୍କ ପାଇଁ ଜନ୍ମିଛନ୍, ଗୋପୀମାନେ ବି ଯେନ୍ ଜନ୍ମିଛନ୍ ତାଙ୍କ ଲାଗି, ସେ ରାସଲୀଳା କରବାର୍ ଲାଗି, ତାଙ୍କୁ ଖିଆଡ଼ କେଚଲ କରବାର୍ ଲାଗି ସେ ମାଠିଆ ଭାଙ୍ଗିକରି ତାହାକୁ ଗୋଟେ ଆନନ୍ଦ ଲାଗୁଥିଲା କୃଷ୍ଣ ଭଗବାନଙ୍କୁ
ହୁଁ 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 ହଁ ହଁ ବାକି ତାଙ୍କର ତ ନୁକସାନ ହଉଥିଲା ନା।
ହଉଥିଲା ଯେ ସେଟା ଆନନ୍ଦରେ ତାର ମାନେ ହନ୍ତା କରୁଥିଲେ।
ବିଲକୁଲ।
ହଁ।
ଠିକ ଅଛି। ତ ସାର୍, ଆଉ ଗୋଟେ କୋଶ୍ଚିନ୍ ରହୁଛେ ଯେ ରାଧା ଆଉ କୃଷ୍ଣ ତ ମାଇ ଭଞ୍ଜା ହେବେ, ଆମ ତ ଦଣ୍ଡଟା ହଉଛେ ଚରିତ୍ର ହଉଛନ୍ ରାଧା ଆଉ କୃଷ୍ଣଙ୍କର।
ହୁଁ ହୁଁ
ତ ରାଧା ଆଉ କୃଷ୍ଣ ମାଇ ଭଞ୍ଜା ହେବେ, ତ ଆମର ସାମାଜିକ ଦୃଷ୍ଟିରୁ ସେଟା ହଉଛି ଖରାପ ଜିନିଷ ହେ।
ହୁଁ।
ତ ସେମାନଙ୍କର ଭିତରେ ରାସ କେନ୍ତା କରି ରହିଲା?
ଭଲ କରୁଛନ୍ ଆଇଲା। ରାଧାକୃଷ୍ଣ ମାଇ ଭଣଜା ଏମାନେ ଗୋଟେ ହେଉଛନ୍ ଗୋଟେ ସମ୍ପର୍କ ଲୋକ, କେଉଁପରି ତାଙ୍କର ଚୋରା ପିରତି ବା ଭାବ ଭକ୍ତି ରହିଲା।
ହଁ ହୁଁ ହଁ
ଭଲ କରୁଛନ୍, ମୁଇଁ କହିଦେମି ତାହେଲେ।
ହଁ।
ଆଗ ସତ୍ୟ ଯୁଗ, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହୁଛି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଆଗ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ, ଦାମୋଦର ଦାମୋଦର ପ୍ରଭୁ, ମତେ କିମ୍ବା ଛନ୍ଦ କଲ, ମତେ କିମ୍ବା ଛନ୍ଦ କଲ। ରାଇ ବୋଇଲେ, ପ୍ରଭୁ ତମେ ମୋତେ ଗୋଟେ କଥାଟେ ତମେ ଛନ୍ଦି ଦେଉଛ ବୋଇଲେ। ହେଲେ ସେଇ ସମୟରେ ଭଗବାନ ବୋଇଲେ, ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ ବୋଇଲୁ କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ବୋଇଲେ, ପ୍ରଭୁ ଚୋରା ପିରତି କିପରି ତା ଝଟତି ଯେ ମୁଁ ବୋଇଲି ଶୁଣ ସହି। ଆଗ ସ୍ୱାମୀ ସ୍ତ୍ରୀ ମଧ୍ୟ ମୋର ଚୋରା ପିରତି ନୁହେଁ ସଜନୀ ଗୋ, ସୁନା ମୁହିଁ ଚାନ୍ଦ ମୁହିଁ ଥାଏ ଅନ୍ୟଠାରେ ଚୋରା ପ୍ରୀତି ଗୋ, ଅନ୍ୟଠାରେ ଚୋରା ପ୍ରୀତି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ହେବି ଭଣଜା। ଆର୍ ଗୋପେ ସିନା ଜାଣିବେ ମାଏ ଭଣଜା ଯେ ଆମ୍ଭେ ରାଇ ଦାମୋଦର। ଆଗ ଚୋରା ପ୍ରୀତି ଭାବ ମୋର ଖଞ୍ଜିଲେ ଦେବ, ଆର୍ ମାଇଟାରେ ଶ୍ରଦ୍ଧା ମୋର ଗୋ ଦୂତିକା, ମାଇଟାରେ ଶ୍ରଦ୍ଧା ମୋର ଗୋ ଦୂତିକା, ଲେଖେ ବିପିନ ପାମର।
ବହୁତ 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 ସୁନ୍ଦର ଲାଗିଲା ସାର୍।
ହୁଁ
ତ ସାର୍, ଯେତେବେଳେ ରାଧା ଆଉ କୃଷ୍ଣଙ୍କର ଭିତରେ ଚୋରା ବିରତି ହଉଛି, ତ ସେଟା ଚନ୍ଦ୍ରସେନା ପ୍ରତି କିଛି ଖରାପ ନି ହେବାର?
ହୁଁ
ସେ ତ ତାଙ୍କର ପ୍ରତି ତ ଏଇଟା ହଉଛି ନା ସାର୍, ସେ ତାଙ୍କର ହଜବେଣ୍ଡ ତ ତାଙ୍କର ପ୍ରତି ଅନ୍ୟାୟ ନି ହେବାର?
ହଁ ହଁ। ନାଇଁ, ଦେଖୁନ୍, ହେଟା ଗୋଟେ ଭଲ କରୁଛନ୍ ବି ଆଲା, ମୁଁ ହେତୁଟା କହିଦେଉଛେଁ।
ହଁ ହଁ
ଚନ୍ଦ୍ରସେନା ଗୋଟେ ହେଉଛି ନପୁଂସକ,
ହଁ
ତ ସେଇ ନପୁଂସକକୁ ରାଧା ଦେବୀ ବିବାହ କରିଛନ୍ ଯେ ମାନେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଭଗବାନ ତାହାକୁ ଅଭିଶାପ ଦେଇଥିଲେ।
ହଁ ହଁ ହଁ
କାହାକୁ ଦେଇଥିଲେ? ସୀତାଙ୍କୁ ଦେଇଥିଲେ ବା ସେଇ ହନୁମାନଙ୍କୁ ଦେଇଥିଲେ ଯେ ସେହି ହନୁମାନ ସେ ମାୟା ରୂପ ଧରି ଏ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପରେ ନପୁଂସକ ହେଇ ଜନ୍ମଗ୍ରହଣ କରିଥିଲେ।
ହଁ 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 ହଁ
ଯେ ତ୍ରେତୟା ଯୁଗରେ ମାନେ ହନୁମାନ ଭାବି ଦେଇଥିଲେ ଯେ ଏନ୍ତା ନାରୀଟି ହେତା ମୋତେ ଖାଲି ରାନ୍ଧିକିରି ଦେଉଥିଲା, ଆମେ ଖାଉଥିଲି ମୁଠି ଖାଇବା ଲାଗି ଖାଲି, ଆର୍ ଏନ୍ତା ପାଖେ ଥିତେ ମୁଇଁ ଦେଖୁଥିଲି ଖାଲି ବୋଲି କହିଥିଲେ।
ହଁ ହଁ। ଖାଇବାର ଲାଗି ଖାଲି। ହଁ
ସେଟା ପ୍ରଭୁ ରାମଚନ୍ଦ୍ର ଭଗବାନ ସିଏ ହେଉଛି ଜଗତର ପିତା, ସେ ଅନ୍ତର କଥା ଜାଣିପାରିଲେ ଆର୍ ତାକୁ ଅଭିଶାପ ଦେଲେ, ତୁଇ ଯେନ୍ଟା କହୁଛୁ ବାବୁରେ ସେଟା ନିଶ୍ଚିତ ହେବା, ହେଲେ ଇ ଯୁଗେ ନାଇଁ ହେ, ଦ୍ୱାପର ଯୁଗରେ ହେବା ବୋଲିକରି।
ହୁଁ ହଁ ହଁ ହଁ। ଅଭିଶାପ ନା ଆଶୀର୍ବାଦ?
ହଁ, ତାକୁ ଅଭିଶାପ ଦେଲେ।
ଅଭିଶାପ ଦେଲେ।
ଦ୍ୱାପର ଯୁଗରେ ତୁଇ ଏଇ ସୀତାର ହାତେ ତୁଇ ଖାଲି ଖାଇପାରବୁ ମୁଠେ, ସେ ରାନ୍ଧିକରି ଦେବା ବୋଲିକରି କହିଲେ, ଆଉ ତୁଇ ନପୁଂସକ ହେଇଥିବୁ ବୋଲି କହିଥିଲେ।
ହଁ ହଁ। ବିଲକୁଲ ସାର୍। ତ ସାର୍, କାର୍ଯ୍ୟକ୍ରମ କେ ତ ଏଇନେ ରଖମା, ଆଇ ତ ସମୟ ହିଁ ଆସିଲାନ, ତ ତାର ଆଗରୁ କିଛି ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇକରି ଶୁଣେଇ ଦଉନ୍ ସାର୍।
ଠିକ ଅଛି, ଗାମା।
ଆମର ଯେତେବେଳେ କୁଞ୍ଜଘରର ଗୀତଟେ ଗାଇକରି ଶୁଣେଇଦଉନ୍।
ହଉ, ଠିକ ଅଛି, ଗାମା। ରାଧା ମାଇ ଗୋ ମାଇ ଗୋ ମାଇ ଗୋ, ତତେ ହେନ୍ତା ସୁନ୍ଦର କିଏ ଗଢ଼ିଛେ? ରାଧା ମାଇ ଗୋ ମାଇ ଗୋ ମାଇ ଗୋ, ତତେ ହେନ୍ତା ସୁନ୍ଦରୀ କିଏ କରିଛେ? ଏ ତୁମର ଗୁରା ଗୁରା ଗାଲ ଦୁଇଟା ଲୁ ଲାଗୁଛେ, ଏ ତୁମର ଗୁରା ଗୁରା ଗାଲ ଦୁଇଟା ଲୁ ଲାଗୁଛେ। ମାଇ ଗୋ ମାଇ ଗୋ ମାଇ ଗୋ, ତତେ ହେନ୍ତା ସୁନ୍ଦରୀ କିଏ କରିଛେ? ଆଗ ତୁମେ ଗଲ ଯମୁନା ମାଇ ଗୋ, ମୁଇଁ ବି ଗଲି ଯମୁନା। ଆର୍ ତୁମର ଆମର ଭାବ ଦେଖି କରି ରେ ଧନ ମୋର ବିହା କରିଦେଲେ ବ୍ରହ୍ମା। ଆର୍ ସେ ମଧୁ ସଜା ଦିନର କଥା ମନେ ପଡୁଛେ, ଆର ମଧୁ ସଜା ଦିନର କଥା ମନେ ପଡୁଛେ। ମାଇ ଗୋ ମାଇ ଗୋ ମାଇ ଗୋ, ତୋତେ ହେନ୍ତା ସୁନ୍ଦର କିଏ ଗଢ଼ିଛେ? ତୁମର ଡେବରି ନାକର ନଥଟା ତ ମଲ କରୁଛେ, ହେ ତୁମର ଡେବରି ନାକର ନଥଟା ତ ମଲ କରୁଛେ। ମାଇ ଗୋ ମାଇ ଗୋ ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ? ଆଗ ବରଣମାଲା ଗୁଟେ ହାତ ଧରି କରି ରେ ମାଇ ଗୋ, ତୁମେ କଲେ କଲେ ଆଇଲ ଚାଲି। ଆରେ ଗହ ଗହ ହେଇ ମୋର ବେକେ ଉଲେଇ ଦେଲ ରେ, ହେନ୍ତା ଗୋପି ଦେଲେ ହୁଲ ହୁଲି। ଆର୍ ସେ କଉଡ଼ି ଖେଲା ଦିନର କଥା ମନେ ପଡୁଛେ, ଆରେ କଉଡ଼ି ଖେଲା ଦିନର କଥା ମନେ ପଡୁଛେ। ମାଇ ଗୋ ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ? ଏ ତୁମର ଲାଲ ଟହ ସିନ୍ଦୁର ଟିକା ଦେଖି କାଁ ବାଧି ଯାଉଛେ। ମାଇ ଗୋ ମାଇ ଗୋ ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ ଗଢ଼ିଛେ? ଆରେ କେଡ଼େ ହିନିମାନ ତୋର କରମରେ, ତୁଇ ତ ଚନ୍ଦ୍ରସେନାକେ ବିବାହ ହେଲୁ, ଆର୍ ନପୁଂସକ ଗୁଟେକେ ବିହା ହୋଇ କରି ମାଇ ଗୋ ତୁଇ ପିଲା ଛୁଆ ନାଇଁ ପାଇଲୁ। ଯେତେବେଳେ ରାଧା ପିଲା ଛୁଆ ନାଇଁ ପାଇଲେ, ସେଇ ସମୟରେ ଗୋପୀମାନେ କାଁ ବୋଇଲେ? ଏ ତୋତେ ବଞ୍ଝା ବଞ୍ଝା ବୋଲି କରି କହିଲେ ଗୋପେ, ଏ ତୋତେ ବାନ୍ଧେନ ବୋଲି କରି ଧନ କହିଲେ ଗୋପେ। ମାଇ ଗୋ ମାଇ ଗୋ ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ? ଆରେ ବଞ୍ଝା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ଆର ପୁରାଣେ ପ୍ରମାଣ ଦେଇଣ କହିବୁ, ଶୁଣିବେ ସନ୍ତ ଜନ। ଏଇଟା ରସେଇ ବସେଇ ଗୀତେ ବିପିନ ଲେଖିଛେ, ଏଇଟା ରସେଇ ବସେଇ ଗୀତେ ବିପିନ ଲେଖିଛେ। ମାଇ ଗୋ ମାଇ ଗୋ ମାଇ ଗୋ, ତୋତେ ହେନ୍ତା ସୁନ୍ଦରୀ କିଏ କରିଛେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଗୀତଟା। ଆଉ ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଆପଣ ଏନ୍ତା ହିଁ ଆମର ଚ୍ୟାନେଲକେ ଆସୁଥିବେ ସାର୍, ବହୁତ ସୁନ୍ଦର ଲାଗୁଛି ଆପଣଙ୍କର ଗୀତ ମାନେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆମର ଏ କାର୍ଯ୍ୟକ୍ରମକେ ଏଇନେ ରଖମା, ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଉପସ୍ଥିତ ହେମା। ନମସ୍କାର।
ନମସ୍କାର।